ଚ୍ୟାଲେଞ୍ଜର 3 ନମ୍ବର ଦିନ ଆଜ କେନ୍ତା ରହେବା ମାର୍କେଟ ଦେଖମା। ତ ଇଆଡ଼େ ଅଛି ଦେଖ ଅଦା, ମିର୍ଚା, ଧନିଆ। ତ 15 କେଜି ଆଉ ଭର୍ତ୍ତି କେ ତ 600 ଟଙ୍କା ପଡୁଛେ। ତ ଦେଖମା ଭଲଟା ଗୋଟେ ପକେଟଟେ ବାଛି ଦେମା।
ଧନିଆ ପତ୍ର।
100 ଗ୍ରାମ 20। ବାଇଗଣ ବାଲି କେଜି 30 30। ହଁ, 20 ଟଙ୍କାର ଦଉଛି ଆଜ୍ଞା ଆପଣଙ୍କୁ। ଶିମଲା ମିର୍ଚା ପାଇ 20, ପାଇ 20। ଏରା ନାଇଁ ଚଲେ ଆଜ୍ଞା, ପୁରା ଫାଟି ଯାଇଛି ତିନି ଜାଗା ଥି। ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗରେ। ଆଜି ହେଲା 3 ନଭେମ୍ବର, ମୁଇଁ ବାହାରି ଗଲିନ ବରେପାଲି ମଣ୍ଡି। ତ ଦେଖମା ଆଜି କେନ୍ତା ପ୍ରଫିଟ ହେଇପାରବା ବରେପାଲି ମଣ୍ଡିରେ। ତ ପହଲା ଦେଖମା କେତେ ଲେଖା ସବଜି ରେଟ୍ ଖୁଲୁଛେ, ସେଟା ତ ତମକୁ ଅପଡେଟ୍ ଦେମି। ଆଉ ଆଜି କା ହେଲା ସୋମବାର ଦିନ, ମୁଇଁ ଯିବି ସୋମବାର ବଜାର ମାନେସର ସବଜି ବିକି। ତ ଡେ 2 ଡେ 1ରେ ତ ବଢିଆ ପ୍ରଫିଟ ହେଇଛି। ଦେଖମା ଆଜି 3 ନମ୍ବର ଦିନ କେନ୍ତା ପ୍ରଫିଟ ହେବା। ଫାଇନାଲି ଗାଇସ୍, ବରେପାଲି ମଣ୍ଡି ପହଞ୍ଚି ଗଲି। ତ ଆଜିକା ଧନିଆ ରେଟ୍ ଖୋଲିছে ଦେଖ 120 ଟଙ୍କା ଲେଖା କେଜି। ତ ଦେଖମା ମାର୍କେଟରେ କେନ୍ତା ଚଲବା। ଧନିଆ ତ ଦେଖମା ଆଜି ଏତେ ଖାସ୍ ନାଇଁନ, ତ ବାକି ସାଇଡ୍ ଆଡ଼େ ବି ନାଇଁନ, ତ ହେଥିର୍ ଲାଗି ନେବାର୍କେ ପଡୁଛି। ତ ଦେଖମା ଏଇ କ୍ୟାରେଟଟା କେତେ କେଜି ହେବା, ଏଇଟା ନେଇଯିମା। ବିମ୍ ତ ରେଟ୍ ଖୋଲିଗଲା 30 ଟଙ୍କା ଲେଖା କେଜି। ତ ଆଜିକା 30 ଟଙ୍କା ଲେଖା ତ କେଜି ଖୋଲିଛେ ବିମ୍। ତ ନେଇଯାଇଛେ ପକେଟଟେ, ତ 450 ପକେଟ ଦେଇକିରି ତ ନେଇଛେ। ତ ଇଆଡ଼େ ଅଦା ବି ଅଛେ, ଅଦା ରେଟ୍ କେତେ ଲେଖା ପଚରାମା। ଅଦା ପକେଟଟେ ନେଇଗଲି 15 କେଜି। ଆଉ ଜରି ଯେନ୍ଟା ଦେଖ 60 ଟଙ୍କା ଲେଖା କେଜି ପଡୁଛେ। ତ ଏଇଟା ଅଛି ଆମର 15 କେଜି ଭର୍ତ୍ତି, ତ 900 ଟଙ୍କା ପଡ଼ଲା ଏଇ ଗୋଟେ ପକେଟ। ତ ମାର୍କେଟରେ ଦେଖମା କାଁ ରେଟ୍ ତ ବିକ୍ରି ହେବା, ଏଟା ମାର୍କେଟକେ ଗଲେ ହିଁ ଜଣା ପଡ଼ବା। ବାକି ସାଇଡ୍ ଆଡ଼େ ତ 55 ଟଙ୍କା ବି କହୁଛନ୍, ସେଟା ଏତେ ଖାସ୍ ନାଇଁନ। ଭଲ୍ ମାଲ ନେଲେ କାଁ ହେସି କି ମାର୍କେଟରେ ଟିକେ ବିକି ବି ହେସି। ମିର୍ଚା ରେଟ୍ ତ ଖୋଲି ଯାଇଛେ ଦେଖ ଇଆଡ଼େ 40 ଟଙ୍କା ଲେଖା କେଜି। ତ ଗୋଟେ ପିକଅପ୍ରେ ଅଛି, ତ ବାଛି ଦେମା ଭଲଟା ପକେଟଟେ, ଯେନ୍ଟା କି ରହୁଛେ 15 କେଜିଆ ଭର୍ତ୍ତି। ତ 15 କେଜିଆ ଭର୍ତ୍ତି କେ ତ 600 ଟଙ୍କା ପଡୁଛେ। ତ ଦେଖମା ଭଲଟା ଗୋଟେ ପକେଟଟେ ବାଛି ଦେମା। ମିର୍ଚା ତ ଏଇଟା ଦେଖ 45 ଲେଖା କେଜି, ଇଆଡ଼େ ଦେଖ 15 ଟଙ୍କା ଲେଖା କେଜି ଖୋଲିଛେ। ତ ମିର୍ଚା କ୍ୱାଲିଟି ହିସାବେ ରେଟ୍ ଡିପେଣ୍ଡ ବି କରସି। ତ ବାକି ସବଜି କେତେ ଲେଖା ରେଟ୍ ଖୋଲିଛେ ତମକୁ ବତଉଛେ। ବାଇଗଣ ତ ନେଇଗଲି ଦୁଇ ପକେଟ। ଦେଖ ଇଆଡ଼େ ଯେନ୍ଟା 14 କେଜି ଭର୍ତ୍ତି କେ 200 ଲେଖା ପଡୁଛେ। ତ ବାକି ସାଇଡ୍ ଆଡ଼େ 250 ଅଛେ, 300 ଅଛେ। ତ କଲାଟା ଦୁଇ ପକେଟ ନେଇଯାଇଛେ 200 ଲେଖା। ତ ସବୁ ଅଲଗ ଅଲଗ ରେଟ୍ ଅଛେ। ସିମଲା ମିର୍ଚା ତ 60 ଟଙ୍କା ଲେଖା କେଜି ଖୋଲି ଯାଇଛେ ଇନ ଦେଖ। ତ ଏଇଟା ପକେଟଟେ ନେଇଯାଇଛେ ଯେନ୍ଟା 10 କେଜି ଭର୍ତ୍ତି 600 ଟଙ୍କା ପଡ଼ଲା। ତ ଇଆଡ଼େ ଲାଉ ବି ଆଇଛେ। ଲାଉ କେତେ ଲେଖା ହୋ ଦାଦା ଲାଉ? ତ ଲାଉ 150 ଲେଖା ପକେଟ ଅଛି। ତ ଇଆଡ଼େ କଦେଲ ବି ଆଇଛେ। ତ କଦେଲ କାଁ ରେଟ୍ ତ ଜଣା ନୁହେଁ ପଡ଼େ। ଯେତେ ବି ସବଜି ଘିନବାର କଥା ତ ମୁଇଁ ଘିନି ପକାଲି। ତ ଇଆଡ଼େ ଦେଖ ବସ୍ତାରେ ଭରି ଦେଇଛେ। ଇଆଡ଼େ ଧନିଆ ଅଛି। ଏଛିନିକା ବାହାରି ଯିମି ସୋମାର ବଜାର ମାନେସର। ଆଉ ଟମାଟର ରେଟ୍ ତ ଆଜିକା ଖୋଲିଛେ ଯେନ୍ଟା 25 କେଜି କ୍ୟାରେଟ୍ କେ କେନ୍ଟା 700 ଟଙ୍କା ଅଛେ, କେନ୍ଟା 750, କେନ୍ଟା 800 ଟଙ୍କା, ତାର ମାନେ ଫିକ୍ସ ରେଟ୍ ନାଇଁନ। ଆଉ ମାଖନ ରେଟ୍ ଖୋଲିଛେ ଆଜି 18 ନୁ 22 ଟଙ୍କା ଭିତରେ। ଆଉ ଦେଖମା ବୋଲେ ଆଲୁ ପିଆଜ ତ ରେଟ୍ ବତାବ ବୋଲସନ୍, ଆଜିକା ତ ବରେପାଲି ମଣ୍ଡିକେ ନାଇଁ ଆସି ଆଲୁ ପିଆଜ। ଫାଇନାଲି ଗାଇସ୍, ସୋମାର ବଜାର ମାନେସରରେ ମୋର ଦୁକାନ ଲାଗିଗଲା। ତ ଇଆଡ଼େ ଅଛି ଦେଖ ଅଦା, ମିର୍ଚା, ଧନିଆ, ସିମଲା ମିର୍ଚା, ବାଇଗଣ, ବିମ୍। ତ ଦେଖୁ ମାର୍କେଟ କେନ୍ତା ରହିବା। ଚ୍ୟାଲେଞ୍ଜର 3 ନମ୍ବର ଦିନ ଆଜ କେନ୍ତା ରହିବା ମାର୍କେଟ ଦେଖମା। ଡେ 1 ଡେ 2 ରେ ତ ଭଲ ପ୍ରଫିଟ ହେଇଥିଲା, ଡେ 3 ରେ ଦେଖମା କେନ୍ତା ହେବା ସୋମାର ବଜାର ମାର୍କେଟ ରେ।
ମିର୍ଚା କେତେ?
ମିର୍ଚା ପାଇ 20।
ଧନିଆ ପତ୍ର।
100 ଗ୍ରାମ 20। ତମକୁ କାଣା ଲାଗବା ଆଜ୍ଞା?
ଏଇଟା ଆମରଟା।
ଗୋଟେଟା ରଖିଦିଅ ହେନ। ଜହତରାକେ ଦେଲେ ଛେଲ ଖାଇଦେବା ପଜଡୁ। ଖାଇବା ଫୁଲ ଅଛେ କି ନି? ଛେଲ ମାନେ ନାଇଁ ମାନନ ଖାଇଦେସନ୍। ବେଗା ଭରି ଦେମି ଦେ ତମକୁ ଦେଇ ସାରିଛି ଦେମା ଦେ। ଏ ଜରି ବାଲା କେନ୍ତାରା ଦେଇଛେ ରେ, ଭଲ ନାଇଁ ଦିଶୁ। ହଁ, ଅଦା ପା 25 ଦା ଦିଅ, 40 ଦବ। ଭଲଟା ହେ। ହଁ।
ମିର୍ଚା ବି ପାଇ ଦେ ଦଉ ଆମେ।
ହଁ।
ମିର୍ଚା ପାଏ ଆଉ ଧନିଆ ପତ୍ର ଦେଇଦେବୁ।
100 ଗ୍ରାମ। ହଁ, ମିର୍ଚା ବାଲି ପାଇ 20, ପାଇ 20, ପାଇ 20। ହଁ, ଅଦା ବାଲି ପାଇ 25, ପାଇ 25, ପାଇ 25। ହଁ, ବିମ୍ ବାଲି ପାଇ 15, ପାଇ 15, ପାଇ 15, ପାଇ 15। ହଁ, ବାଇଗଣ ବାଲି କେଜି 30, 30, 30, 30। ଏଟା ବ୍ଲଗ ବନା ହଉଛେ ଦିଦି। କାଣା ମିର୍ଚାର ଧନିଆ ପତ୍ର। ହଁ, ୟୁଟ୍ୟୁବ ରେ ଛଡ଼ା ହେସି।
କାଣା ବୋଲେ ବାର ବାବୁ?
ହଁ।
କାଣା ବୋଲେ ଇଏ କଲେ ହେବା?
ମୋର ନାମ ଆଇଲେ ଜୟ ବ୍ଲଗ ଓଡି 15। ଧର 10 ଟଙ୍କା। ଜରି ଚେକିଂ ଚାଲୁଛି। ତମକୁ କାଣା ଦେବା ଦା?
ଧନିଆ କେତେ, 20 କି 10? ଧନିଆ 20। ଆଉ ମିର୍ଚା ମୁର୍ଚି ଅଛି? ହଁ, 20 ଟଙ୍କାର ଦଉଛି ଆଜ୍ଞା ଆପଣଙ୍କୁ। ଆର୍ କାଣା ଦମା ଆଜ୍ଞା? ହେଇଗଲା ମିର୍ଚା, ଅଦା, ଧନିଆ। ହଁ, ଦିନ ଆଜ୍ଞା। ହଁ, ମିର୍ଚା ପାଏ 20। ଘର ହେଲାନ କମ୍ପ୍ଲିଟ, ପ୍ଲାଷ୍ଟର ଆଉ ଟାଇଲ ଲାଗବାର ଅଛି। ଅନ୍ କଲୁ ନା କ୍ୟା? ଧନିଆ କି ମିର୍ଚା? ଧନିଆ 10 ନିଅ ଦା, ଧର। 50 ଗ୍ରାମ। 10 ଟକି ବି ଆର୍ ଇଜତ ନାଇଁ ନା, 10 ଟକି ଚଲବା ନାଇଁ କା? ମୁଇଁ ନାଇଁ କହିବାର ଚଲବା ବୋଲେ। ଶିମଲା ମିର୍ଚା ପାଇ 20, ପାଇ 20, ପାଇ 20, ପାଇ 20। ହଁ, ଶିମଲା ମିର୍ଚା ପାଇ 20, ପାଇ 20, ପାଇ 20। କେତେ, ଅଧା କେଜି ଦା? ଦିଅ, ଦୁଇଟା ହେଇଯିବା। ଏରା ନାଇଁ ଚଲେ ଆଜ୍ଞା, ପୁରା ଫାଟି ଯାଇଛି ତିନି ଜାଗା ଥି। ସେ ଯେନ୍ ଗାଁକେ ବୁଲେ ନା ଆସନ୍ ଗାଁ, ଫଟା ଲୋଟ ଫଟା ଲୋଟ ବୋଲି ହାଫ ପଇସା ଦେବାର ପଡବା। ଦିଅ, 10 ଟକିଟେ ଦିଅ ତ ଦାଦା। ଏଠୁ ଏଇଟା ଭଲ ଅଛି, ଦେଖ ପଡିଲା ନାଇଁ ଯା ବୋଲୁଛେ। ହଁ, ଯେନ୍ଟା ଦରକାର ନେବେ ଆଜ୍ଞା, ଆମେ କହିଦେଲେ ହେବା। ଭାଇ ଶାଗ ନେବେ ବେଲେ ନୁନ୍ ବଡ଼ ବଡ଼ଟା ପାଇଦମା। କାଣା ଦମା ବୋଲେ ଦା? 20 ଟଙ୍କାର ନିଅ ଦାଦା। ଆର୍ କିଛି ନା ଲାଗେ ଦାଦା। ହଁ, ବାଇଗଣ କେଜି 20, 20, 20, 20, 20। ନିଅ କେଜି 20, 20। ଆ ନା ଏତି କମ ବାରକେ ଯିବାର ପଡବା। ମିର୍ଚା ପାଇ 20। ହଁ, ବାଇଗଣ କେଜି 20, ଅଧା କେଜି 15। ଅଦା ବାଲି ପାଇ 20, ପାଇ 20, ପାଇ 20। ପାଇ 15।
ଆଉ ଝୁନଗା କେତେ?
ଝୁନଗା ଅଧା କେଜି 15, କେଜି 30। ଝୁନଗା ଅଧା କେଜି 15। ଅଦା ନିଅ, ପାଏ 20 ଲେଖା ନିଅ। ହଁ, ପାଏ 30 ବାଲା ପାଏ 20 ଲାଗଲା ଅଦା। 20 ଟଙ୍କାର ଦେଇ ଦଉଛେ, 700 ଗ୍ରାମ ଦେଇ ଦଉଛେ, 21 ହେବା 20 ଦବ। 7 ତିରି 21 ନିଅ। ଆ କାଣା ଦମା? ହଁ, ଅଦା ବାଲି ପାଇ 20, 20, 20, 20। ହଁ, ଲେମନ ନିଅ, ଚାରିଟା କେ 10, ଚାରିଟା କେ 10, ଚାରିଟା କେ 10। ହଁ, ଶିମଲା ମିର୍ଚା ପାଇ 20, 20, 20, 20। ଦମା 5 ଟଙ୍କାର ବହୁତ କମ ମାଗୁଛ।
କାଁ ହେଲା ରେ ବୁଆ?
ହଁ, ପଡ଼ିଥାଉ ଟିକେ। 300 ଟଙ୍କା କେଜି ପୁରା ବିକବାର ଲାଗି କେନ୍ତା ଲାଗି ଯାଉଛି। ଲେମନ ନିଅ, ଚାରିଟା କେ 10।
ଗୁଟେ ଦେ ନେ।
ହଁ, ନିଅ ଧର, ଆଉ ଗୋଟେ ଦମା। ର, ଛୋଟ ଖେଳ ଖୋଜୁଛେ ର।
କଣଟା ଗୁଟେ ଦେ ନ ଗୋ ବେଟା।
ଏ ବାବା ଯିବା ମତେ।
କାଁ ହେଲା ରେ ବୁଆ?
ମୋର ସାତ ଜାନଲେ ଗାଇଲ ଦବାକୁ।
ସେଟା ମୋର ଘର ତ ନାଇଁ ଗାଇଲି ଦିଏ।
ହଁ। ଏ ନାଇଁ କହ, ନାଇଁ ଖାଇବାର କି ନାଇଁ ଦିଏ।
ହଁ, ଦେଇଛୁ କାଁ ହେଲା, ବୁଢୀ ଲୋକ ଦେଶୀ ଖେଳେ ନାଇଁ ବଲବା।
ହେ ନାଇଁ ବୁଝେ ନା ବୁଢୀ ବୁଢା ପଇସା ଗନସି।
ହଁ, କି
ହଁ, ବିହା ନାଇଁ ହେଇତେ ବେଲେ ଭଲ ଥିଲି।
ଥିଲୁ କାଁ ହେଲୁ ରେ ବୁଆ?
ହଁ, ଏଟା ତ ଘରେ ନାଇଁ ମାନଲି। ନିଅ ଦାଦା। ଧନିଆ ପତ୍ର 10। ବାଇଗଣ ବାଲେ କେଜି 20, 20, 20। ଅଦା 10, ଧନିଆ 10। ଧନିଆ 10। ହଁ, ଲେମ୍ବୁ ଚାରିଟା କେ 10, ଚାରିଟା କେ 10, ଚାରିଟା କେ 10। ଧନିଆ 10। ବିମ୍ ପାଏ 15। ବାଇଗଣ କେଜି 20, 20, 20, 20, 20, 20।
କେତେ 20 ଅଛି ନେଉଲା।
ହଁ, 20 ହେଇଗଲା, ଘରକେ ଯିବାର ଅଛି ଜଲ୍ଦି। ହଁ, ମିର୍ଚା ବାଲି ପାଇ 20, ପାଇ 20, ପାଇ 20। ଗାଇସ୍, ଯେତେ ବି ସବଜି ଆନିଥିଲି ଦେଖ ଇଆଡ଼େ ସବୁ ତ ସେଲ୍ ହେଇଗଲା। ଖାଲି ଇଆଡ଼େ ଟିକେ ଅଦା ରହିଗଲା, ଯେନ୍ଟା ହେବା 4-5 କେଜି। ତ ଏଟାକେ ବୁଧବାର ବଜାରରେ ବିକମା, ବାକିଟା ତ ଘରକେ ଗଲେ ହିସାବ କିତାବ କର୍ମା। ଆଉ ମନୋଜ ଦା, କାଣା କହିବ କାଁ?
ହଁ ଭାଇ, 5 ଟଙ୍କା ବିଡ଼ା।
ଆଉ କେନ୍ତା ମାର୍କେଟ ଥିଲା, ଭଲ ଆଜି?
ହଁ, ଠିକ ଥିଲା, ମାର୍କେଟ ଠିକ ହିସାବରେ ଚାଲୁଥିଲା।
ଆଉ କମାନି ଦମାନି କେନ୍ତା ହେଲା?
ଏଟା ଘରକେ ଗଲେ ହିସାବ କିତାବ କରାବା।
ସୋମାର ବଜାର ମାର୍କେଟ ତ ଏତେ ଖାସ ନାଇଁ ଚଲଲା ଯେନ୍ତା ଚଲସି। ତ ମାସେ ବାଦ ସୋମାର ବଜାର କରିଥିଲି, ଏତେ ଖାସ ବି ନାଇଁ ଚଲଲା। ଦେଖମା ବେଲେ ଭଲ୍ ଚଲଲା ବେଲେ ମିର୍ଚା ଧନିଆ ଭଲ୍ ଚଲଲା। ପଛେ ଲେମ୍ବୁ 150ଟା ନପେଇଥିଲି, ସେଟା ତ ଟିକେ ଭଲ୍ ଚଲଲା, ବାକି ତ ଭଲ୍ ନାଇଁ ଚଲଲା। ବାକି ବିମ୍ କମ ବେଶୀ ଚଲଲା, ବାଇଗଣ ତ ବିଲକୁଲ ହିଁ ନାଇଁ ଚଲଲା। ଆଉ ଅଦା ବି ରହିଗଲା 5 କେଜି। ଦେଖମା ବେଲେ ଟୋଟାଲ ସବଜି ମୁଇଁ ନପେଇଥିଲି 3550 ଟଙ୍କା। 3550 ଟଙ୍କାର ସବଜି କେ ମୁଇଁ ସେଲ୍ କଲି 4250 ଟଙ୍କା। ତ ପ୍ରଫିଟ ହେଇଗଲା 700 ଟଙ୍କା। 5 କେଜି ଅଦା ରହିଗଲା। 5 କେଜି ଅଦା ଯଦି ସେଲ୍ ହେଇଥିତା ତ ଆଉ 300-400 ଟଙ୍କା ହେଇଥିତା। ବାକି ଦେଖମା ବେଲେ ଯେନ୍ ଦିନେ ଯାହା ହେବା ଚଲବା। ଏବେ ମାର୍କେଟ ଟିକେ ବି ଡାଉନ ଚାଲୁଛି। ଡେ 3ରେ ତ ଦେଖ ପ୍ରଫିଟ ହେଇଗଲା 700 ଟଙ୍କା। ତ ଅଦା ଯେନ୍ 5 କେଜି ହେଇଗଲା, ଏଟା ତ ନେକ୍ସଟ ବଜାରରେ ବିକମା। ବ୍ଲଗ ଭିଡିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜରୁର ଜଣାବେ। ଆଉ କେନ୍ ଏରିଆରୁ ଦେଖୁଛ କମେଣ୍ଟ ବକ୍ସରେ ଲେଖବାର ନାଇଁ ଭୁଲବେ। ଆଉ ମୋର ବ୍ଲଗ ଭିଡିଓ ଯେନ୍ ମାନେ ଦେଖସ କେନ୍ତା ଲାଗ୍ସି ସିଓର କମେଣ୍ଟ କରବେ। ଆଉ ଗୋଟେ ବ୍ଲଗ ଭିଡିଓରେ ବହୁତ ଜଲ୍ଦି ଆସୁଛେ ଗାଇସ୍। Bye bye.